କେତେବେଳ ଯାଏଁ ଠିଆ ହେଲା ପରେ ଫାଇନାଲି ବସ୍ ଆସି ପହଞ୍ଚିଗଲା ଆଉ ବସି ବି ଗଲି। ଆଉ ଦେଖନ୍ତୁ, ଲୋକମାନେ ବି କେହି ନାହାନ୍ତି, ବହୁତ ଅଳ୍ପ ଅଛନ୍ତି। ଆଉ ଦ୍ୱିପହର ଖରାବେଳ ଟାଇମ୍ରେ କିଏ ବି ଆଇବ କ'ଣ କହୁନାହାନ୍ତି? ମୁଁ ଏସି ସ୍ଲିପର୍ ପାଇଛି, ଟୋଟାଲ୍ ପଛରେ ବସିଛି, ବହୁତ ଆରାମ। ଚାଲନ୍ତୁ ଯିବା।
Boy, take a chance when you let me ride. I could be the best thing in your life. Baby, let's take a drive.
Finally ଭୁବନେଶ୍ୱରରେ କାମ ସାରି ଆଉ ବର୍ତ୍ତମାନ ବାହାରିଲୁ। କେଉଁ ଜାଗାକୁ ବାହାରିଲେ ଟିକେ କହିଦିଅ।
ପୁରୀ ବାହାରିଲୁ, ପବିତ୍ର ଜଗନ୍ନାଥ ଧାମ, ଜଗତ ଜଗନ୍ନାଥ।
ପୁରୀ ଶ୍ରୀକ୍ଷେତ୍ର ବାହାରିଲୁ ବର୍ତ୍ତମାନ। ତ ଆମ ସହିତ ରୁହନ୍ତୁ, ଦେଖିବା କ'ଣ କ'ଣ ସେଠି ଅଛି। ଦେଖିବା ଲକଡାଉନ୍ ପଡ଼ିଛି କି ଆଉ ଥରେ ଗଲେ ଦେଖିବା। ଆମ ସହିତ ରୁହନ୍ତୁ। ତ ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ କଥା କହିବାକୁ ଭୁଲିଥିଲି, ବହୁତ ମଜାଦାର କଥା। ବାକି ସହିତ ଆମେ ଯାଉଛେ ସତ ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛେ, ତ ଆମର ମୁଁ ଯେଉଁ ବସ୍ରେ ଯାଉଛି ସେଠି ଟୋଟାଲ୍ କେହି ନାହାନ୍ତି ଲୋକ, ପୁରା ଫାଙ୍କାରେ ଯାଉଛେ ଆମେ। ତ ଆମର ବସ୍ ଗୋଟେ ଦେଖାଇ ଦେଉଛି, ଟୋଟାଲ୍ ବୋଧେ ବସିଛେ ଆମେ 5-6 ଜଣ ଟୋଟାଲ୍ ବସିଛେ। ତ ଦେଖିଲେ ଜାଣିପାରିବେ କେତେ ଜଣ ବସିଛନ୍ତି। ତ ଭିଉଟା ଦେଖାଉଛୁ ବ୍ୟାକ୍ କ୍ୟାମେରା କରିକି। ଏଇ ଦେଖନ୍ତୁ, ପଛ ସିଟ୍ ଟୋଟାଲ୍ ଉପରେ ଫାଙ୍କା। ଏପଟେ ହେଇ ଏପଟେ ଗଲେ ଟୋଟାଲ୍ ଫାଙ୍କା ହେଇ ଅଧା ହେଇ ଆଗର ଯେତିକି ବସିଛନ୍ତି 5-6 ଜଣ ହେବେ ଆଉ କଣ୍ଡକ୍ଟରକୁ ମିଶେଇକି। ତ ଆମର ଯିଏ ମହାନ ବ୍ୟକ୍ତି ରାମବାବୁ, ରାମବାବୁ ଏଇଠି ବସିଛନ୍ତି, ଅନେଇ ଦିଅ। ଏତିକି ଲୋକ ସବୁ ବସିଛନ୍ତି ସାମ୍ନା ପଟରେ, ଆଉ ଟୋଟାଲି ପଛପଟେ ଟୋଟାଲ ପଡ଼ିଆ ପଡ଼ିଛି। ଆଉ ବର୍ତ୍ତମାନ ଆମର ଏଇ ଭୁବନେଶ୍ୱର ରାସ୍ତାରେ ଚାଲିଛେ। ଚାଲନ୍ତୁ ଡାଇରେକ୍ଟ ପୁରୀରେ ଦେଖାହେବା। ଆଉ ତ ବର୍ତ୍ତମାନ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ରୁମ୍ ଖୋଜିବାରେ ବି ହଇରାଣ ହେଲୁନି। ତ ଆମର ଯେ ରାମବାବୁ ଯାଇଛନ୍ତି ବର୍ତ୍ତମାନ ଫ୍ରେଶ୍ ହେବା ପାଇଁ, ସିଏ ଆସିଲା ପରେ ମୁଁ ବି ଯିବି ଫ୍ରେଶ୍ ହେଇକି ଡାଇରେକ୍ଟ ଯିବା ପୁରୀ ମନ୍ଦିରରେ ଦେଖାହେବା।
22 ପାହାଚରେ ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ଦେ ଟିକେ ଗଡ଼େଇ ଦେ, ମହୋଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିରିମାଲ୍ୟ ବଢ଼େଇ ଦେ। ତୋ ପାପ ଝଡ଼ା ବେତରେ ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ, ଦେ ଟିକେ ବାଡ଼େଇ ଦେ।
ବର୍ତ୍ତମାନ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ତ ଭିତରେ ତ ହେଉଛି ମୋବାଇଲ ଏଲାଉ ନାହିଁ। ତ ଆମେ ଆଳତି ଏବେ ସରିଲା, ବାହାରୁ ବାହାରିଲୁ। ଏବେ ଦେଖେଇବୁ ବାହାର ଫୁଟେଜ୍, କାରଣ ଭିତରେ ଏଲାଉ ନଥିଲା ମୋବାଇଲ, ସେଥିପାଇଁ ଫୁଟେଜ୍ ଦେଖିପାରିଲୁନି। ତ ବାହାର ଭିଜୁଆଲ୍ ଦେଖେଇବା। ଏବେ ନେତ ଲଗା ହେଇଛି। ପଣା ସଂକ୍ରାନ୍ତି ଉପଲକ୍ଷେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଲୋକ ଭିଡ଼ ଅଛନ୍ତି। ବାହାରେ ଯେମିତି ଦେଖୁଛନ୍ତି, ଭିତରେ ବି ସେମିତି ବହୁତ ଭିଡ଼, ଲାଇନ୍ କରି ଯିବା ପାଇଁ ପଡ଼ୁଥିଲା। ଏ ଦେଖୁଥିବେ ଜଗନ୍ନାଥ ମନ୍ଦିର। ତ ଡେରି ନକରି ଚାଲନ୍ତୁ ଯିବା ବିଚ୍ ଆଡ଼େ ବୁଲି ଆଇବା। ଏହି ମାର୍କେଟରେ ସମସ୍ତ ପ୍ରକାର ଭୋଗ ଏବଂ ମିଷ୍ଟାନ୍ନ ମିଳିଥାଏ। ଦେଖିପାରୁଥିବେ ଟେମ୍ପୁ ଗୁଡ଼ା ଅଛନ୍ତି ଆଗର, ସେତେ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ପୁରା ଅଛି ମିଷ୍ଟାନ୍ନ ଭଣ୍ଡାର। ଆଉ ସେ ଭୋଗ ରାଗ ଯେତିକି ସବୁ ନେବାର ଅଛି ଆସନ୍ତୁ ନିଅନ୍ତୁ। ବହୁତ ବଡ଼ ମାର୍କେଟଟିଏ। ରାମବାବୁ।
ଭୋଗ ଦରକାର ଭାଇଙ୍କ ପାଖକୁ ଆସ, ଭଲ କ୍ୱାଲିଟିର ଭାଇ ଭୋଗ ମିଳିବ।
ବର୍ତ୍ତମାନ ଆମ ରାମବାବୁ ଚାଲିଲେ ଫଟୋ ଫ୍ରେମ୍ ବୁଝିବାକୁ। ତାଙ୍କର ନେବେ କି ନାହିଁ ଭଗବାନଙ୍କୁ ଜଣା। ହଉ ବୁଝନ୍ତୁ। ଆଉ ହଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏସବୁ ଫଟୋ ଆଉ ମଉସା।
କେବେ ବି କୂଟନୀତି କିମ୍ବା ହିଂସା ଭାବ ରଖନ୍ତୁ ନାହିଁ। ଦେଖିକି ବୁଝିପାରୁଥିବେ, ଦିନେ ଦିନେ ଏଇଠି ହିଁ ଆସି ଆପଣମାନେ ଶୁଆ ହିଁ ହେବେ। ତ ବର୍ତ୍ତମାନ ଆମେ ଆସି ବିଚ୍ ସାଇଡ଼୍ରେ ପହଞ୍ଚିଛେ। ତ ଏବେ ଯିବା, ଡେରି ହେଇଗଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି। ତ ଏଠୁ ଟିକେ ବୁଲାବୁଲି କରିବା। ଆସ ଆମ ସହିତ, ଦେଖିବେ କ'ଣ କ'ଣ ସବୁ ଦୋକାନ ପତ୍ର ସବୁ ପଡ଼ିଛି। ଚାଲ ଯିବା, ଚାଲ।
Let's take a drive.
ଆୟ, ଆସ ଆସ, ଯିବା ବୁଲତେ ଯିବା, ଆସ। ସମୁଦ୍ର ସାଇଡ଼୍ରେ ଦେଖିପାରୁଥିବେ କ'ଣ ସବୁ ଦୃଶ୍ୟ।
ହେଲିକପ୍ଟର ଦେଖୁଥିବେ, ହେଲିକପ୍ଟର, ଏଟାକୁ କୁହନ୍ତି ହେଲିକପ୍ଟର। ତମେ ଉଡ଼ାଜାହାଜ ଭାବୁଥିବ।
ଭୁଲ ଏରୋପ୍ଲେନ୍ ଭାବିବନି। ବସିବା ପାଇଁ କିଛି ଗୋଟେ ଖୁସି ଖୁସି ଛୁଆଙ୍କ ପାଇଁ ସବୁ। ଯେତିକି ସବୁ ଭଦ୍ରଲୋକ ଏଇଠି ସବୁ ବସୁଛନ୍ତି ଦେଖ, ବିଚ୍ ସାଇଡ଼୍ରେ ସବୁ ଫରେନରିଆ ଭଦ୍ରଲୋକ ଏଇ ସବୁ ଏଇଠି।
ଓ ମା, ଦେଖୁଥିବ ଇଏ ଅଟୋ।
ସମୁଦ୍ର ପାଣି ଆଜି ବଡ଼ ମାଡ଼ ହେଉଛି, ଦେଖିପାରୁଛନ୍ତି। ପଥର ଶୁଳା ନେଇକି ଆସୁଛି ସିଏ। ଏଇ ଅଟୋ ଆସୁଛି ଇଏ।
ଓ ବାପା ଲୋ, କେଡ ବଟେ!
ଏ କେଡ଼େ ବଡ଼, ଅଲଗା କିଛି ଭାବିନି, ଏଟା ଓଟ ଗଧ ଭାବିନି।
ନାଇଁ, ଉଡ଼ିଗଲା।
ଆମର ଭଦ୍ରଲୋକ ଏଇଠି ଠିଆ ହେଇଛନ୍ତି ଯିଏକି ରାମ। ସବୁ ଲାଇଟ୍ ଅଭାବ।
ଫୋନଟା ମୋ ମୁହଁ ଭିତରେ ଗଳେଇ ଦିଅ।
ଏଇ ନିଅ। ଦିନ ବେଳେ ଆସିଥିଲେ ଯାହା ମଜା ହେଇଥାନ୍ତା।
ଇଏ ଡରିକି ତାର ଆଇଲାନି।
ମୋତେ ବଡ଼ ଟିକେ ଡର ଲାଗିଲା, ତ ସେଥିପାଇଁ ଆସିଲେନି। ତ ସେଠି ଜଗନ୍ନାଥ ମନ୍ଦିରରେ ଯାହା ଦର୍ଶନ କଲେ କଲେ, ତାପରେ ଦିନ ସାରା ଗଲା, ଶୋଇବାରେ ଗଲା। ତ ଏବେ ବର୍ତ୍ତମାନ ସେଇ ସନ୍ଧ୍ୟାବେଳ ଟାଇମ୍ରେ ବାହାରି ଆସିছে ଟିକେ ବୁଲିବା ପାଇଁ ବିଚ୍। ଏବେ ରାତି 9:30ରେ ଟ୍ରେନ୍ ଅଛି, ଟ୍ରେନ୍ରୁ ତାପରେ ଘରକୁ ଯିବା, ତାପରେ ଘରକୁ ଗଲା ପରେ ଦେଖିବା ଆଉ।
ଫରେନ୍ ଯିବା, ଦୁବାଇ ଦୁବାଇ ଯିବା ଟ୍ରେନ୍ର।
ସେ ବାହାରକୁ ଯାଇକି କିଛି ଲାଭ ନାହିଁ।
Look like a guy who treat me right.
ଆମର ଆଉ ଗୋଟେ ଭାଇକୁ ମିସ୍ କରୁଛେ, ଯାଇକି ଭିଡ଼ିଓ କଲ୍ କଥା ହେଉଛନ୍ତି। ତ ରାମବାବୁ ଦେଖାଅ ଦେଖାଅ, ତ ଇଏ ଦେଖାଅ। ହାଏ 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 କର, ହାଏ କର। ଏ ଭାଗନି ଯିବନି।
ଟାକଲା ବାଲା ବାଲା ଭାଉଜରୁ।
ଏଠି ତ ବିଚ୍ରେ ଦେଖିଲେ ବର୍ତ୍ତମାନ ନାଇଟ୍ ଭ୍ୟୁ। ତ ଆମେ ଗଲାବେଳେ ଟ୍ରେନ୍ରେ କେତେ କଷ୍ଟରେ ଯାଉଛେ, ତ ଦେଖିବେ ନା ରାମବାବୁ କ'ଣ କହୁଛନ୍ତି?
କନଫର୍ମ ହେଇଛି ଟିକଟ, କଷ୍ଟ କିଛି ନାହିଁ, ବସି ବସି ଯିବା।
ଟୋଟାଲ ଉପରେ 3-4 ଘଣ୍ଟା ଲାଗିବ ନା କେତେ ଘଣ୍ଟା ଲାଗିବ?
ମୁଁ ଟ୍ରେନ୍ ଚଲେଇବି ତ ଯାଇକି।
ଚଲାଅ ନ ଚଲାଅ, ତମେ ଆସୁଛ ଏତେ ଥର ଜାଣିଥିବ। ତଥାପି ସେମିତି 3 ଘଣ୍ଟା କି 4 ଘଣ୍ଟା ଭିତରେ ଲାଗିବ ପହଞ୍ଚିଲା ପରେ।
3-4 ଘଣ୍ଟା ଭଦ୍ରକରୁ ବାଲେଶ୍ୱର ତ ଏଇଟା।
ସେ ଯାହା ହଉ, ଯେତେ ଘଣ୍ଟା ଲାଗୁ, ତ ଗଲା ପରେ ଦେଖାଯିବ। ସେଠିକାର ଭ୍ୟୁ ତ ଦେଖିଲେ, ସବୁ ଯାଏ ଫ୍ରେଶ୍ ଫ୍ରେଶ୍ ହୁଏ। ଆଉ ଟ୍ରେନ୍ରେ ଗଲାବେଳେ କାହା ସହିତ ମିଶୁଛେ, କାହା ସହିତ ମିଶି ମୁଶାକି ଯାଉଛି, ଦେଖାଯିବ ଆଉ କ'ଣ। ଏଇ ତ କଥା, ଏଇ ତ ଜୀବନ ଆଉ। ବଳିଆ ବଳିଆ ଗୋଇ। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ, ବହୁତ ନିଦ ଲାଗିଲାଣି, ତ ଶୋଇବା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଟାଟା, ବାଇ ବାଇ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।